ଆଗାମୀ ଆଇପିଏଲ୍ 18 ପାଇଁ ମେଗା ନିଲାମରେ ତାରିଖ ଓ ସ୍ଥାନ ଚୂଡ଼ାନ୍ତ ହୋଇଛି। ଚଳିତ ମାସ 24 ଓ 25 ତାରିଖରେ ସାଉଦି ଆରବର ଜେଦାହ ସହରରେ ମେଗା ନିଲାମ ଅନୁଷ୍ଠିତ ହେବ। ଏଥର ନିଲାମ ପାଇଁ ମୋଟ 1574 ଜଣ ଖେଳାଳି ନାମ ଦାଖଲ କରିଛନ୍ତି। ସାଉଦି ଆରବରେ ଆଇପିଏଲ୍ ନିଲାମୀ କରାଯିବ। ସାଉଦି ଆରବରେ ହେବ ଆଇପିଏଲ୍ର ନିଲାମୀ ପ୍ରକ୍ରିୟା। 2025ରେ ହେବାକୁ ଥିବା ଆଇପିଏଲ୍ ପାଇଁ ସାଉଦି ଆରବରେ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠାରେ ଆଇପିଏଲ୍ ପାଇଁ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଯାହା ସୂଚନା ରହିଛି ଯେ ଏଥର ନିଲାମ ପାଇଁ ମୋଟ 1574 ଜଣ ଖେଳାଳି ନାମ ଦାଖଲ କରିଛନ୍ତି। ଚଳିତ ମାସ 24 ଓ 25 ତାରିଖରେ ସାଉଦି ଆରବର ଜେଦାହ ସହରରେ ଏହି ମେଗା ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଗାମୀ ଆଇପିଏଲ୍ 18 ପାଇଁ ମେଗା ନିଲାମରେ ତାରିଖ ଓ ସ୍ଥାନ ଚୂଡ଼ାନ୍ତ ହୋଇଛି। ଚଳିତ ମାସ 24 ଓ 25 ତାରିଖରେ ସାଉଦି ଆରବର ଜେଦାହ ସହରରେ ମେଗା ନିଲାମ ଅନୁଷ୍ଠିତ ହେବ। ଏଥର ନିଲାମ ପାଇଁ ମୋଟ 1574 ଜଣ ଖେଳାଳି ନାମ ଦାଖଲ କରିଛନ୍ତି। ସାଉଦି ଆରବରେ ଆଇପିଏଲ୍ ନିଲାମୀ କରାଯିବ। ସାଉଦି ଆରବରେ ହେବ ଆଇପିଏଲ୍ର ନିଲାମୀ ପ୍ରକ୍ରିୟା। 2025ରେ ହେବାକୁ ଥିବା ଆଇପିଏଲ୍ ପାଇଁ ସାଉଦି ଆରବରେ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠାରେ ଆଇପିଏଲ୍ ପାଇଁ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଯାହା ସୂଚନା ରହିଛି ଯେ ଏଥର ନିଲାମ ପାଇଁ ମୋଟ 1574 ଜଣ ଖେଳାଳି ନାମ ଦାଖଲ କରିଛନ୍ତି। ଚଳିତ ମାସ 24 ଓ 25 ତାରିଖରେ ସାଉଦି ଆରବର ଜେଦାହ ସହରରେ ଏହି ମେଗା ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ।